ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 3, ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ, ଏହି ବିଷୟରେ ଆଜି ଆମେ ଉଦାହରଣ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଦେଖ କ'ଣ ଦେଇଛି। ଦେଖ ପିଲାମାନେ, ବିଦ୍ୟାଳୟରେ ଚିତ୍ର ପ୍ରତିଯୋଗିତା ହେଉଥାଏ। ପିଲାମାନଙ୍କୁ ସେମାନେ ଦେଖିଥିବା ବିଭିନ୍ନ ପ୍ରକାରର ଗାଡ଼ିର ଚିତ୍ର ଆଙ୍କିବାକୁ କୁହାଯାଇଥାଏ। କିଏ କେଉଁ ଚିତ୍ର ଆଙ୍କୁଛି ଲକ୍ଷ୍ୟ କର। ତ ପିଲାମାନେ, ଏଠାରେ ତୁମେ ବିଭିନ୍ନ ପ୍ରକାରର ଚିତ୍ର ଗୁଡ଼ିକ ଦେଖୁଛ। ସିତୁନ ଏଇ ସାଇକେଲ ଚିତ୍ରଟି ବନେଇଛି ପିଲାମାନେ। ତାପରେ ଅର୍ପିତା ଏଇ ଟ୍ରାକ୍ଟର ଚିତ୍ରଟି ବନେଇଛି। ତାପରେ ଲୋରା ମଧ୍ୟ ଗୋଟେ ସାଇକେଲ ଚିତ୍ର ବନେଇଛି ଏବଂ ଗୁଡୁ ମଧ୍ୟ ଗୋଟେ ଗାଡ଼ି ଚିତ୍ର ବନେଇଛି ଏବଂ ଦିଲୀପ ମଧ୍ୟ ଗୋଟେ ଟ୍ରାକ୍ଟରର ଚିତ୍ର ବନେଇଛନ୍ତି। ତାପରେ କ'ଣ ରହିଛି ଦେଖ, ଟିକିଲି ଗୋଟିଏ ଜିନିଷପତ୍ର ବୁହାବୋହି କରିବା ପାଇଁ ସେ ଗୋଟେ ଗାଡ଼ି ବନେଇଛି ଏବଂ ଚର୍ଚ୍ଚା ଗୋଟେ କ'ଣ ବନେଇଛି ନା ଗୋଟେ ଗାଡ଼ି ବନେଇଛି। ତାହେଲେ ଏବେ ଆମେ ଦେଖିବା କ'ଣ ଦେଇଛି। ଦେଖ, କେଉଁ ପିଲାଟିର ଚିତ୍ର ତୁମକୁ ଭଲ ଲାଗୁଛି ଓ କାହିଁକି? ଏବଂ ତଳେ ଦେଖ ପିଲାମାନେ, ଅର୍ଚ୍ଚିତା ମଧ୍ୟ ଗୋଟେ ଶଗଡ଼ ଗାଡ଼ି ବନେଇଛି। ତ ଏମାନଙ୍କ ମଧ୍ୟରୁ କେଉଁଟା ଭଲ ଲାଗିଛି ପିଲାମାନେ? ରିଏଲ୍ ଲାଗୁଛି କେଉଁଟା କହିଲେ? ଏଇ ଶଗଡ଼ଟି ମୋତେ ରିଏଲ୍ ଲାଗୁଛି। ଓକେ ପିଲାମାନେ, ତୁମକୁ କେଉଁଟା ଭଲ ଲାଗିଥିବ ଜାଣିନି ପିଲାମାନେ। ତାପରେ କ'ଣ ଦେଇଛି ଦେଖ, ତୁମ ମନ ପସନ୍ଦର ଗାଡ଼ିର ଚିତ୍ର ଅଙ୍କନ କର। ତୁମକୁ ଭଲ ଲାଗୁଥିବା ତୁମ ମନ ପସନ୍ଦର ଗାଡ଼ିର ଚିତ୍ର ତୁମେ ଅଙ୍କନ କରିବ। ପ୍ରତ୍ୟେକ ଗାଡ଼ିର ଚକର ଆକୃତି କିପରି? ପିଲାମାନେ ଦେଖ, ଏମାନଙ୍କର ସବୁ ଚକର ଆକୃତି କିଭଳି? ଗୋଲ ନା ନାହିଁ? ଗୋଲ ନା ନାହିଁ? ତାପରେ ଦେଖ, ଗାଡ଼ିର ଚକ ଗୁଡ଼ିକ ବର୍ଗାକୃତି ହୋଇଥିଲେ କ'ଣ ହୋଇଥାନ୍ତା? ପିଲାମାନେ କହିଲ, ଯଦି ଗାଡ଼ି ହେଉ, ସାଇକେଲ ହେଉ, ତୁମର ମୋଟର ସାଇକେଲ ହେଉ, ଟ୍ରାକ୍ଟର ହେଉ, ସେ ବଡ଼ ଗାଡ଼ି ହେଉ, ହେଲା କି ପିଲାମାନେ, ଯଦି ତାଙ୍କର ଚେକା ସବୁକ କ'ଣ ହେଇଥାନ୍ତା ନା ଯଦି ବର୍ଗାକାର ହେଇଥାନ୍ତା, ମାନେ ଚାରିକୋଣିଆ ହେଇଥାନ୍ତା, ଗୋଲ ନେଇ ହେଇକରି ଚାରିକୋଣିଆ ହେଇଥାନ୍ତା, କ'ଣ ହେଇଥାନ୍ତା? ସେ ଗଡ଼ିଥାନ୍ତା କି? ଗଡ଼ି ପାରନ୍ତା ନାହିଁ। ହେଲା କି ପିଲାମାନେ? ତାପରେ ଏବେ ଆମେ ତଳକୁ ଦେଖିବା। ଚକର ଆକୃତି ହେଉଛି ବୃତ୍ତ। ଚକର ଆକୃତି ହେଉଛି କ'ଣ ପିଲାମାନେ? ବୃତ୍ତ, ଗୋଲ। ଆମ ଚାରିପାଖରେ ଥିବା ଅନେକ ଜିନିଷରେ ଆମେ ବୃତ୍ତ ଆକୃତି ଦେଖିବାକୁ ପାଇଥାଉ। ତୁମେ ଦେଖୁଥିବ କେଉଁ ଜିନିଷର ଆକୃତି ବୃତ୍ତ ଭଳି, ତାର ଏକ ତାଲିକା ତିଆରି କର। ପିଲାମାନେ, କ'ଣ କହୁଛି ନା ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ଗୋଲାକୃତି ବସ୍ତୁ ଅଛି, ସେମାନଙ୍କର ନାଁ ଆମେ ଲେଖିବା। ତ ପିଲାମାନେ, କ'ଣ ଲେଖିବ? କ'ଣ ଲେଖିପାରିବ ଜିନିଷ ଗୁଡ଼ିକ? ସେଭଳି ଚୁଡ଼ି, 2 ଟଙ୍କିଆ କଏନ୍, ବୋତଲ ଠିପି, ମାଠିଆର ମୁହଁ, ଶଗଡ଼ ଚକ, ଗ୍ଲାସର ତଳପାଖ ଇତ୍ୟାଦି। ହେଲା କି ପିଲାମାନେ? ପିଲାମାନେ ଲେଖିଦେଲ, ପିଲାମାନେ ଜାଣିପାରିଲ କେଉଁ ଗୁଡ଼ିକ ଗୋଲ ସବୁ ନା ନାଇଁ? ଚୁଡ଼ି ମଧ୍ୟ ଗୋଲ, 2 ଟଙ୍କିଆ କଏନ୍ ମଧ୍ୟ ଗୋଲ ଏବଂ ବୋତଲର ଠିପି ସେ ମଧ୍ୟ ଗୋଲ ହୋଇଥାଏ। ମାଠିଆର ମୁହଁ ମଧ୍ୟ ଗୋଲ ହୋଇଥାଏ ନା ନାଇଁ? ଶଗଡ଼ର ଚକ ତୁମେ ଜାଣିଛ ଗୋଲ ଏବଂ ଗ୍ଲାସର ଯେଉଁ ତଳ ପାଖଟା ସେ ମଧ୍ୟ ଗୋଲ ହୋଇଥାଏ ନା ପିଲାମାନେ? ଏଗୁଡ଼ିକ ତୁମେ ଏଠାରେ ଲେଖିଦେବ। ତାପରେ ଦେଖ, କାଗଜ ଉପରେ ଗୋଟିଏ ଚୁଡ଼ି ରଖ। ଏହାର ଧାରରେ ପେନସିଲରେ ଗାର ପକାଅ। ଏବେ ଚୁଡ଼ିଟିକୁ ଉଠେଇ ଦିଅ। କାଗଜ ଉପରେ ତୁମେ ଗୋଟିଏ ଚିତ୍ର ପାଇବ। ଏ ପ୍ରକାର ଚିତ୍ରକୁ ବୃତ୍ତ କୁହାଯାଏ। ଆସ ବୃତ୍ତ ଆକୃତି ତିଆରି କରିବା। ତ ପିଲାମାନେ ଦେଖ, ତୁମ ଭଳି ଗୋଟେ ଝିଅ ପିଲାମାନେ ସେ କ'ଣ କରୁଛି ନା ଗୋଟେ ଚୁଡ଼ି ନେଇ ସେ କାଗଜ ଉପରେ ତା ଧାର ଚାରିପାଖରେ କ'ଣ କରୁଛି ନା ସେ ଗାର ବୁଲାଉଛି। ଗାର ବୁଲେଇ ସାରିଲା ପରେ ଚୁଡ଼ିଟିକୁ ଉଠେଇ ଦେଲା ପରେ ଗୋଟିଏ ବୃତ୍ତ ଆକାର ଧାରଣ କରୁଛି। ପିଲାମାନେ, ଏଠି ତୁମେ ଦେଖିପାରୁଛ ଚିତ୍ରରେ। ଓକେ ପିଲାମାନେ, ବୃତ୍ତ ଅଙ୍କନ କରିବା କେଉଁଭଳି କରିବା ଦେଖ। ହାସିନା, ଚୁନି ଓ ଅନ୍ୟମାନେ ଚିତ୍ର ଆଙ୍କି ସାରିବା ପରେ ପଡ଼ିଆକୁ ଖେଳିବାକୁ ଗଲେ। ରୁମାଲ ଚୋରି ଖେଳିବା ପାଇଁ ପଡ଼ିଆ ମଝିରେ ଗୋଟିଏ ବଡ଼ ବୃତ୍ତର ଆକୃତି ଖାଲି ହାତରେ ତିଆରି କରିବା ପାଇଁ ଚେଷ୍ଟା କଲା ହାସିନା। ତ ପିଲାମାନେ ଦେଖ, ହାସିନା କ'ଣ ଖେଳ ଖେଳିବା ପାଇଁ ସେ ପଦାକୁ ଗଲେ ଏବଂ ସେଠାରେ ଗୋଟିଏ କ'ଣ କଲେ ନା ହାସିନା ଗୋଟିଏ ବୃତ୍ତ ତିଆରି କଲେ। ଦେଖିପାରୁଛ ପିଲାମାନେ, ଇଏ ହେଉଛି ସେଇ ବୃତ୍ତ ଭଳି ଚିତ୍ରଟି। ହାସିନାର ଚିତ୍ରକୁ ଦେଖି ପିଲାମାନେ କହିଲେ, ହାସିନା କରିଥିବା ଚିତ୍ରଟି ଭୂତ ଭଳି ଦିଶୁନାହିଁ। ହାସିନା ଯେଉଁ ଚିତ୍ରଟି ବନେଇଛି ପିଲାମାନେ, ଛବିରେ ମଧ୍ୟ ଦେଖୁଛ, ଏ ଗୋଟେ ଭୂତ ହେଇପାରିବ କି? ଭୂତ ହେଇପାରିବ ନାହିଁ। ଭୂତ ଗୋଲ ଆକାର ହେବ। ହେଲା କି ପିଲାମାନେ, ଜାଣିପାରୁଛ? ଦେଖ, ଏଠାରେ କ'ଣ ଦେଇଛି ଦେଖ ପିଲାମାନେ, ଏଇ ଚିତ୍ର ଗୁଡ଼ିକ ଦେଖିପାରୁଛ। ସିଧା ଯିବା ମନା, ପ୍ରବେଶ ନିଷେଧ। ଏଇ ତୀର ଚିହ୍ନ ମଝିରେ ଏଭଳିଆ ଗାର ରହିଲେ ତୁମେ ଜାଣିବ ସିଧା ଯିବାକୁ ମନା। ତାପରେ ଦେଖ ପିଲାମାନେ, ଆଗ ଗାଡ଼ିକୁ ଅତିକ୍ରମ, ଓଭରଟେକିଂ କରିବା ମନା, ଓଭରଟେକିଂ କରିବା ମନା।
ତାପରେ ଦେଖ, ଗାଡ଼ିର ବେଗ ସୀମା 50। ଗାଡ଼ିର ବେଗର ସୀମା ହେଉଛି 50 କିଲୋମିଟର ସେ ରାସ୍ତାରେ ଯିବ, ଆଉ ତାରୁ ଅଧିକ ଯିବ ନାହିଁ। ଉପରେ ଥିବା ଚିତ୍ରକୁ ଦେଖ। ରାସ୍ତା କଡ଼ରେ ଏପରି ଚିତ୍ର ଥିବା ବୋର୍ଡ଼ମାନ ଦେଖିଥିବ। ପ୍ରଥମ ଚିତ୍ରରେ ଆଗକୁ ଥିବା ରାସ୍ତାରେ ଯିବାକୁ ମନା କରାଯାଇଛି। ତ ପିଲାମାନେ, ସେ ଏଇ ଚିତ୍ର କଥା କହୁଛି, ଏଇ ତିନୋଟି ଚିତ୍ର କଥା କହୁଛି। ଦ୍ୱିତୀୟ ଚିତ୍ରରେ ଆଗରେ ଯାଇଥିବା ଗାଡ଼ିକୁ ଅତିକ୍ରମ କରି ଆଗକୁ ଯିବାକୁ ମନା କରାଯାଇଛି। କ'ଣ କହୁଛି ପିଲାମାନେ? ଏଇ ଯେଉଁ ଚିତ୍ରରେ, ଏଇ ଚିତ୍ରରେ କ'ଣ କହୁଛି ନା, ଗାଡ଼ି ଯିବା ସମୟରେ ତୁମେ ତା ଆଗକୁ ଯାଇ ପାସ୍ କରିବାକୁ ମନା କରାଯାଉଛି। ତୃତୀୟ ଚିତ୍ରରେ ଘଣ୍ଟା ପ୍ରତି 5 କିମି ବେଗରୁ ଅଧିକ ବେଗରେ ଗାଡ଼ି ଚଳାଇବାକୁ ମନା କରାଯାଇଛି। ଯେଉଁ ଏଇ ଚିତ୍ର ଯେ କହିଛି ପିଲାମାନେ, ଏଇ ଚିତ୍ର ସେ କ'ଣ କହୁଛି ନା, ଏଇ ରାସ୍ତାରେ ତୁମେ ଘଣ୍ଟାକୁ 50 କିମି ବେଗରେ ଯାଇପାରିବ, ଆଉ ଅଧିକ ଯାଇପାରିବ ନାହିଁ। ଇଏ ସମସ୍ତ ରାସ୍ତା ନିରାପଦ ସଂକେତକୁ ମାନି ଗାଡ଼ି ଚଳାଇଲେ ଗାଡ଼ି ଜଣକର ଜୀବନ ନିରାପଦ ରହିବା ସଙ୍ଗେ ସଙ୍ଗେ ଗାଡ଼ିର ଯାତ୍ରୀ ତଥା ପଥିକମାନେ ନିରାପଦ ଯାତ୍ରା କରିବେ। କ'ଣ କହୁଛି ପିଲାମାନେ? ଯଦି ଆମେ ଅଧିକ ରେସ୍ରେ ଯିବା, ନିଜେ ଗାଡ଼ିବାଲା ହୋଇ ମଧ୍ୟ ମରିବା ତ ମରିବା, ତା ସହିତ ଯେଉଁ ଗାଡ଼ି ସହିତ କିମ୍ବା ଲୋକ ସହିତ ଧକ୍କା ହେବ, ତାର ମଧ୍ୟ ଜୀବନ ଯିବ ନା ନାହିଁ? ଯଦି ଆମେ ଧୀରେ ଧୀରେ ଯିବା, ଯେମିତି ଲିମିଟ୍ରେ ଯିବା, ଗୋଟେ ଗାଡ଼ି ଯେଭଳି ଲିମିଟ୍ରେ ଯାଏ, ଯେଉଁଭଳି ଯିବା କଥା ସେଭଳି ଯିବା, ତାହେଲେ ଦୁର୍ଘଟଣା ହେବ ନାହିଁ। ଯଦି ବା କୌଣସି ଦୁର୍ଘଟଣା ହେଲା, ଏତେ କ୍ଷତି ହେବ ନାହିଁ। ହେଲା କି ପିଲାମାନେ, ବୁଝିପାରୁଛ ନା ନାହିଁ? ଯେଉଁ ବୃତ୍ତର ଆକୃତି ଭିତରେ ରାସ୍ତା ନିରାପଦ ଚିତ୍ରମାନ ରହିଛି, ଚୁନି ସେପରି ବୃତ୍ତର ଆକୃତି ଆଙ୍କିବ ଦେଖ। ପିଲାମାନେ, କ'ଣ କହୁଛି ନା, ଚୁନି ଏଥର ବୃତ୍ତ ଆଙ୍କିବ। କେଉଁ ଭଳି ଆଙ୍କିବ ଦେଖ। ଚୁନି କହିଲା, ଦେଖ, ମୁଁ ଏବେ ଯେପରି ବୃତ୍ତ ଆଙ୍କିବି ତାହା ହାସିନା ଆଙ୍କିଥିବା ଚିତ୍ରଠାରୁ ଭଲ ହେବ। ଚିନୁ କ'ଣ କରୁଛି ନା, ଯେଉଁଭଳି ଭାବରେ ହାସିନା ଚିତ୍ର ଆଙ୍କିଥିଲା ତାଠାରୁ ମୁଁ ଭଲ ଚିତ୍ର ଆଙ୍କିବି। କେଶବ, ହାସିନା ଓ ଚୁନି ଆଙ୍କିଥିବା ଚିତ୍ର ମଧ୍ୟରୁ କାହାର ଚିତ୍ରଟି ଅଧିକ ଭଲ ହୋଇଛି, ତୁମର ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖ। ତୁମେ ଶ୍ରେଣୀ ଚଟାଣରେ ଚକ୍ ସାହାଯ୍ୟରେ ତୁମେ ବୃତ୍ତ ଆଙ୍କି ପାରିବ କି? ଚେଷ୍ଟା କରି ଦେଖ। ତ ପିଲାମାନେ, ତୁମ ଶ୍ରେଣୀ ରୁମ୍ରେ ବା କ୍ଲାସ୍ରେ ତୁମେ ଚଟାଣରେ ବୃତ୍ତ ଆଙ୍କି ପାରିବ ନା ନାହିଁ? ଛୋଟ କି ଆଙ୍କି ପାରିବ, ହେଲେ ବଡ଼ କି ହେଲେ ଟିକେ ଏପଟ ସେପଟ ହେଇଯାଇପାରେ ନା ନାହିଁ ପିଲାମାନେ? ତୁମେ ଶ୍ରେଣୀ ଚଟାଣ ଚକ୍ ସାହାଯ୍ୟରେ ତୁମ ବୃତ୍ତ ଆଙ୍କି ପାରିବ କି? କେବଳ ପେନସିଲ୍ ବ୍ୟବହାର କରି ତୁମ ଖାତାରେ ତୁମେ ବୃତ୍ତ ତିଆରି କର। ତୁମ ସାଙ୍ଗମାନେ ତିଆରି କରିଥିବା ବୃତ୍ତର ଚିତ୍ରଗୁଡ଼ିକୁ ଦେଖ। କିଏ ସବୁଠାରୁ ଭଲ ଭାବେ ବୃତ୍ତ ଆଙ୍କି ପାରୁଛି? ତୁମ ସାଙ୍ଗମାନଙ୍କ ମଧ୍ୟରେ ତୁମ ଖାତାରେ ସବୁ ପେନସିଲ୍ ସାହାଯ୍ୟରେ ସବୁ ବୃତ୍ତ ଚିତ୍ର ଅଙ୍କନ କର। ସେମାନଙ୍କ ମଧ୍ୟରୁ କିଏ ସବୁଠାରୁ ଭଲ ବୃତ୍ତ ଆଙ୍କି ପାରୁଛି ଦେଖ ତାକୁ। ଶ୍ରେଣୀର ସବୁ ପିଲାଙ୍କୁ ଡାକି ବୁବୁ କହିଲା, କିପରି ବୃତ୍ତ ଆଙ୍କିବାକୁ ହୁଏ ମୁଁ ତୁମକୁ ଦେଖେଇବି। ମୋ ଜେଜେବାପା ଏହିପରି କରିଥିବାର ମୁଁ ଦେଖିଛି। ବୁବୁ କ'ଣ କହୁଛି ନା, ସମସ୍ତେ ଆସ, ମୁଁ ବୃତ୍ତ କେଉଁଭଳି ତିଆରି ହୁଏ ତାହାକୁ ମୁଁ ଦେଖେଇବି, କାରଣ ମୁଁ ମୋ ଘରେ ମୋ ଜେଜେବାପା ବୃତ୍ତ ବନାଉଥିବାର ମୁଁ ଦେଖିଛି। ତାପରେ ସେ କେଉଁଭଳି ଭାବରେ ବୃତ୍ତ କଲେ ପିଲାମାନେ ବୁବୁ, ତାଙ୍କ ବିଷୟରେ ଟିକେ ନଜର ପକାଇବା। ତମେ ମଧ୍ୟ ଏଠାରେ ଚିତ୍ରଟି ଦେଖିପାରୁଛ ପିଲାମାନେ, ବୁବୁ କେଉଁଭଳି ଭାବରେ ବୃତ୍ତ ଚିତ୍ର ଅଙ୍କନ କରୁଛି। ଆସ ଦେଖିବା ବୁବୁ କିପରି ବୃତ୍ତ ତିଆରି କଲା। ଗୋଟିଏ ସୂତା ନେଇ ତାର ଦୁଇ ମୁଣ୍ଡରେ ଦୁଇଟି କଣ୍ଟା ବାନ୍ଧିଦେଲା। ଗୋଟିଏ କଣ୍ଟାକୁ ଭୂଇଁ ଉପରେ ପୋତିଦେଲା। ଗୋଟିଏ କଣ୍ଟାକୁ କ'ଣ କରୁଛି ପିଲାମାନେ ନା, ଏଇ ଭୂଇଁ ଉପରେ ସେ ତାର ପୋତି ଦେଇଛି ଏବଂ ଗୋଟିଏ କଣ୍ଟାକୁ ଧରି ସେ ଚାରିପଟେ ସେଇ ଆକାରରେ ତାକୁ ଟାଣି ଧରି ବୁଲେଇ ଦେଇଛି। ହେଲା କି ପିଲାମାନେ? ସେଇ କଥାଟାରେ କହୁଛି ଦେଖ। ନିଜର ସାଙ୍ଗମାନଙ୍କ ସହଯୋଗରେ ସେ ବୃତ୍ତ ଅଙ୍କନ କଲା। ବୁବୁ ସବୁବେଳେ ନିଜେ ଧରିଥିବା ସୂତାଟିକୁ ଟାଣିକରି ଧରିବ, ଯେପରି ସୂତାଟି ସବୁବେଳେ ସଳଖ ରହିବ। ସେ କ'ଣ କହୁଛି ନା, ଏଇଭଳି ଭାବରେ ତାକୁ ଜୋରସେ ଟାଣି ଧରିବ, ଯେଭଳି ସୂତାଟି ସଳଖ ରହିବ, ସିଧା ଭାବରେ ବୁଲି ପାରିବ। ତାପରେ ଦେଖ ପିଲାମାନେ, କ'ଣ କହିଛି। ବୁବୁ ଯେଉଁଭଳି ବୃତ୍ତ ତିଆରି କଲା, ତୁମେ ସେଇଭଳି ଉପାୟରେ ଭୂମି ଉପରେ ବୃତ୍ତ ତିଆରି କର ପାରିବ କି? ନିଶ୍ଚୟ ତୁମେ ଚେଷ୍ଟା କରିବ ପିଲାମାନେ, ପାରିବ। ତୁମ ପାଇଁ କାମ, ତୁମ ଶ୍ରେଣୀର ପିଲାମାନେ ଦୁଇ ଜଣ ଜଣ ହୋଇ ଦଳରେ ବସ। ପ୍ରତ୍ୟେକ ଦଳ ଅଲଗା ଅଲଗା ଦୈର୍ଘ୍ୟର ସୂତା ନିଅ। ପ୍ରତ୍ୟେକ ଦଳ ଦୁଇଟି ଲେଖାଏଁ କଣ୍ଟା ସଂଗ୍ରହ କର। ସୂତା ଦୁଇଟି ମୁଣ୍ଡରେ ଦୁଇଟି କଣ୍ଟାକୁ ବାନ୍ଧ। ଗୋଟିଏ କଣ୍ଟାକୁ ଭୂମିରେ ପୋତି ଅନ୍ୟ କଣ୍ଟାକୁ ଚାରିପଟେ ଘୂରେଇ ପ୍ରତ୍ୟେକ ଦଳ ଗୋଟିଏ ଗୋଟିଏ ବୃତ୍ତ ଅଙ୍କନ କର। ପ୍ରତ୍ୟେକ ଦଳ ତିଆରି କରିଥିବା ବୃତ୍ତଗୁଡ଼ିକୁ ଲକ୍ଷ୍ୟ କର। ତାପରେ ପିଲାମାନେ, ତଳ କ'ଣ ଦେଇଛି ଦେଖ। ତୁମେ କରିଥିବା କାମକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତ ପିଲାମାନେ, ତୁମ ବିଦ୍ୟାଳୟରେ ସାଙ୍ଗ ହୋଇ ତୁମେ କିଛି ପିଲା ସାଙ୍ଗ ହେଇ ଦଳ ହେଇ ତୁମେ ଚିତ୍ର ଆଙ୍କିବ, ତାକୁ ଏଠାରେ ସବୁ ଲେଖିବ। କେଉଁ ଦଳ ସବୁଠାରୁ ଭଲ ଆକାରର ବୃତ୍ତ ତିଆରି କରିଥିଲା, ତୁମେ ଏଠାରେ ଲେଖିବ। କେଉଁ ଦଳ ତିଆରି କରିଥିବା ବୃତ୍ତର ଆକାର ସବୁଠାରୁ ସାନ ଥିଲା, ତାହାକୁ ଲେଖିବ। ସବୁଠାରୁ ବଡ଼ ଆକାର ବୃତ୍ତ ତିଆରି ପାଇଁ ଯେଉଁ ସୂତା ବ୍ୟବହାର ହୋଇଥିଲା, ତାର ଦୈର୍ଘ୍ୟ କେତେ? ଯେଉଁ ଦଳ ତିଆରି କରିଥିବା ବୃତ୍ତଟି ସବୁଠାରୁ ସାନ, ସେ ଦଳରେ ବ୍ୟବହାର କରାଯାଇଥିବା ସୂତାର ଦୈର୍ଘ୍ୟ କେତେ? ତ ପିଲାମାନେ ଜାଣି ରଖ, କ'ଣ କହୁଛି ଜାଣି ରଖିବ। ଦେଖ, ବୃତ୍ତ ତିଆରି ପାଇଁ ବ୍ୟବହାର ହେଉଥିବା ସୂତାର ଦୈର୍ଘ୍ୟ ସେଇ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସଙ୍ଗେ ସମାନ। ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଏକ ବ୍ୟାସାର୍ଦ୍ଧ କୁହାଯାଏ। ଏହାକୁ ମନେ ରଖିବ। ତ ପିଲାମାନେ ଦେଖ, ଯେଉଁ ମେନ୍ ଜାଗାଟି ହେଉଛି ତୁମର ଏଇଠି ହେଲା, ଏଇଟା ହେଉଛି ତାର ନାଁ କ'ଣ ପିଲାମାନେ? କେନ୍ଦ୍ରବିନ୍ଦୁ। ଏଇଟା ନାଁ ହେଉଛି କ'ଣ ନା କେନ୍ଦ୍ରବିନ୍ଦୁ। ଏଇଠୁ ଏଠିକି ଯେଉଁ ଗୋଟିଏ ତୁମର ସୂତା ଲାଗିଛି ବା ତୁମେ ଯେଉଁ ଦୈର୍ଘ୍ୟ ଗୋଟେ ସୂତା ହଉ ବା ଯେଉଁ ମାପ ନେଇଛ, ତାହାକୁ ଆମେ କ'ଣ କହିବା? ବ୍ୟାସାର୍ଦ୍ଧ କହିବା। ଏବଂ ଏଇ ଚାରିପଟେ ଯେଉଁ ବୁଲା ହେଇଛି, ତୁମେ ଦେଖିପାରୁଛ ପିଲାମାନେ, ଏଇଠିରୁ ଏଠିକି ଆକାରରେ ଯେତିକି ହେଇଛି, ତୁମେ ଏଇ ଆକାରରେ ପରିମାଣରେ ଟୋଟାଲି ତାକୁ ବୁଲା ଯାଇଛି। ଏଇଭଳି ଚିତ୍ରକୁ ଆମେ କ'ଣ କହିବା ନା ବୃତ୍ତ ବୋଲି କହିବା। ଏବଂ କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁକୁ ଯଦି ଛୁଇଁବ, ତାକୁ ଆମେ କ'ଣ କହିବା? ବ୍ୟାସାର୍ଦ୍ଧ କହିବା। ପିଲାମାନେ ମନେ ରଖିବ। ତାପରେ ଦେଖ, ତଳେ ଦିଆଯାଇଥିବା ବୃତ୍ତ ଗୁଡ଼ିକରେ ଗୋଟିଏ ଲେଖାଏଁ ବ୍ୟାସାର୍ଦ୍ଧ ଆଙ୍କ। ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କରି ଲେଖ। ସେ ପିଲାମାନେ କ'ଣ କହୁଛି ନା ତମେ ଏଇସବୁ ତିନୋଟି ବୃତ୍ତରେ ଦୈର୍ଘ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରିବ। କେଉଁଭଳି କରିବ ପିଲାମାନେ ଦେଖ, ମୁଁ ଦେଖାଇ ଦେଉଛି। ଦେଖ ପିଲାମାନେ, ଏଇଟା ହେଉଛି କ'ଣ? କେନ୍ଦ୍ରବିନ୍ଦୁ। ଏଇଠିରୁ ଏତିକି ଛୁଇଁଦେଲ, ଏଇଠିରୁ ଏତିକି ସ୍କେଲରେ ମାପିବ, ଯେତିକି ହେବ ତୁମେ ଏଠାରେ ଲେଖିଦେବ। ସେଭଳି ଏଇଠିରୁ ଏତିକି ତୁମେ ଗାର ଟାଣିଦେଲ, ଯେତିକି ହେବ ଏଠି ଲେଖିଦେବ। ସେଭଳି ଏଇଠୁ ସିଧା ସ୍କେଲରେ ତୁମେ ଗାର ଟାଣିଦେବ ଏଇ ସାଇଡ଼କୁ, ପୁରା ଏଇ ବୃତ୍ତର ସୀମା ଉପରକୁ, ଯେତିକି ହେବ ତୁମେ ଏଠାରେ ଲେଖିଦେବ। ତ ପିଲାମାନେ ବୁଝିପାରୁଛ ନା ନାହିଁ? ଜାଣିପାରୁଛ ପିଲାମାନେ? ତାହାକୁ ମାପିଦେଲେ ତୁମର ଯେତିକି ହେବ, ସେଇଟା ହେବ ତୁମର ବୃତ୍ତର ବ୍ୟାସାର୍ଦ୍ଧ। ହେଲେ କି ପିଲାମାନେ? ତ ପିଲାମାନେ ଜାଣିଗଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତୁମ ପାଇଁ କାମ, ଗୋଟିଏ ଚୁଡ଼ି ନିଅ। ତୁମେ ଗୋଟିଏ କ'ଣ ନେବ ପିଲାମାନେ? ଚୁଡ଼ି ନେବ। ମନେକର ଏଠି ଗୋଟିଏ ଚୁଡ଼ି ନେଲି। ଓକେ, ଏହାକୁ ସାଦା କାଗଜ ପୃଷ୍ଠା ଉପରେ ଥୋଇ ଭଲ ଭାବରେ ଚାପି ଧର। ପିଲାମାନେ କ'ଣ କହୁଛି ନା ଗୋଟେ ଚୁଡ଼ି ନେବ, ତାକୁ ଭଲ ଭାବରେ ଧରି ତା ଚାରିପଟେ ଏମିତି କ'ଣ ଚାପି ଧରି ଗୋଲ କରିଦେବ। ତା ଚାରିପଟେ ତୁମେ କ'ଣ ପେନସିଲ୍ ନେଇକି ଗୋଲ କରିଦେବ। ଦେଖ, ଏହାର ଧାର ଚାରିପଟେ ପେନସିଲ୍ର ଗାର ଦିଅ। ତୁମେ ନିଶ୍ଚୟ ଭାବେ ଗୋଟିଏ ବୃତ୍ତ ଆକୃତି ପାଇଥିବ। ଏହାର କେନ୍ଦ୍ରବିନ୍ଦୁକୁ ଚିହ୍ନେଇ ପାରିବ କି? ତ ପିଲାମାନେ, ତୁମେ ଗୋଟେ ଯଦି ବୃତ୍ତ ନେବ, ତୁମେ ଗୋଟେ ଚୁଡ଼ି ନେବ, ଚୁଡ଼ି ନେଇକି ଗୋଟେ ସାଦା କାଗଜ ଉପରେ ତୁମେ ତାକୁ ଚାପି ଧରିବ। ଚାପି ଦେଲା ପରେ ତା ଚାରିପଟେ ତୁମେ ପେନସିଲ୍ରେ ଏମିତି ଗାର ବୁଲେଇ ଦେବ। ବୁଲେଇ ଦେଲା ପରେ ଚୁଡ଼ିଟିକୁ ଉଠେଇଦେଲ। ଚୁଡ଼ିକୁ ଉଠେଇ ଦେଲା ପରେ ତୁମେ କହିପାରିବ କି ଏହାର କେନ୍ଦ୍ରବିନ୍ଦୁ କେଉଁଠି? କହିପାରିବ ନାହିଁ। କାରଣ ଯଦି ଆମେ ଗୋଟେ ନିର୍ଦ୍ଦିଷ୍ଟ କେନ୍ଦ୍ର କରି ଯଦି ବୃତ୍ତଟିକୁ ବୁଲେଇଥାନ୍ତେ, ତାହେଲେ କେନ୍ଦ୍ରବିନ୍ଦୁ ମିଳିଥାନ୍ତା। କିନ୍ତୁ ଆମେ ଏଠି କ'ଣ କଲେ? କୌଣସି ନିର୍ଦ୍ଦିଷ୍ଟ କେନ୍ଦ୍ରବିନ୍ଦୁ ନେଲେ ନାହିଁ, କେବଳ ବୃତ୍ତର ସେ ଆକାରଟାକୁ ତିଆରି କଲେ। ହେଲା କି ପିଲାମାନେ? ଏବେ ଦେଖ ତଳ କ'ଣ ଦେଇଛି। ଦେଖ, ତୁମେ କିପରି କେନ୍ଦ୍ରବିନ୍ଦୁ ଚିହ୍ନେଇ ପାରିବ ଲେଖ। ତୁମେ କିପରି କେନ୍ଦ୍ରବିନ୍ଦୁ ଚିହ୍ନେଇବ ଲେଖିବ। ତୁମ ପାଇଁ କାମ, ଗୋଟିଏ ବୃତ୍ତାକୃତି ବିଶିଷ୍ଟ କାଗଜ ନୁହେଁ। ଗୋଟିଏ ବୃତ୍ତାକୃତି କାଗଜ ନେଲ। ଜାଣିଲ ପିଲାମାନେ, ଏଇଟା ହେଉଛି ତୁମର ବୃତ୍ତାକୃତି କାଗଜ। ମନେକର ଏଇଭଳି ଗୋଲ ଆକାର ତୁମେ କାଗଜ ନେବ, ଯାଇକି ପୁରା ଗୋଲ ଆସିବ, ବୃତ୍ତ ଆକାର ଆସିବ। ତାପରେ ଦେଖ, ଏହାକୁ ଠିକ୍ ମଝିରୁ ଭାଙ୍ଗି ଦିଅ, ଯେପରି ଦୁଇଟି ଯାକ ଭାଗର ଧାର ମିଶିଯିବ। କ'ଣ କହୁଛି ପିଲାମାନେ? ଏପରି ତାକୁ ଭାଙ୍ଗିଦେବ, ଏଇପଟରୁ ତାକୁ ମଝି ବାଟିଆ ତାକୁ ଭାଙ୍ଗିଦେବ, ଯେପରି ଦୁଇଟି ଯାକ ଧାର ମିଶିଯିବ। ତାପରେ କ'ଣ କରିବ? ଏହାକୁ ସେହିପରି ଆଉ ଥରେ ମଝିରୁ ଭାଙ୍ଗିଦିଅ। ପୁଣି ସେହିପରି ତାକୁ ଏଇ ଯେଉଁ ଭଙ୍ଗା ହେଇଥିଲା, ଏହାକୁ ପୁଣି ଏପଟକୁ ସାଇଡ଼କୁ ଭାଙ୍ଗିଦେବ, ଯେପରି ସମାନ ରହିବ। ତାପରେ କ'ଣ କରିବ? ଏହାପରେ କାଗଜଟିକୁ ଖୋଲିଦିଅ। ତାପରେ ଏ କାଗଜଟିକୁ ଖୋଲିଦେଲେ ଲକ୍ଷ୍ୟ କର, ଏଥିରେ ଦୁଇଟି ସିଧା ଭାଙ୍ଗ ପଡ଼ିଛି ଓ ତା ପରସ୍ପରକୁ ଛେଦ କରିଛି। ତ ପିଲାମାନେ ଏଠି ଦେଖିପାରୁଛ ପିଲାମାନେ, ଏଠାରେ ଦୁଇଟି ସିଧା ଗାର ପଡ଼ିଛି। ସେ ଯେଉଁ ଛେଦ କରିଛି ମଝିଟା, ସେଇଟା ହେଉଛି କ'ଣ? କେନ୍ଦ୍ରବିନ୍ଦୁ। ସେଇ ଛେଦ ବିନ୍ଦୁ ହେଉଛି ବୃତ୍ତର କେନ୍ଦ୍ର। ଏଇ ଯେଉଁ ଛେଦ ବିନ୍ଦୁ ହେଉଛି ପିଲାମାନେ ଦେଖ ତ, ଏଇ ଯେଉଁ ଚିତ୍ରରେ ଯେଉଁ ଛେଦ ବିନ୍ଦୁ ହେଇଛି ଏଠାରେ ଚାରିପଟରୁ ଆସିକି ଲାଗିଛି ନା ନାହିଁ? ସେଇଟା ହେଉଛି ତୁମର ବୃତ୍ତର କେନ୍ଦ୍ରବିନ୍ଦୁ। ତ ପିଲାମାନେ ଜାଣିପାରିଲ କେନ୍ଦ୍ରବିନ୍ଦୁ କେଉଁ ଭଳି ଚିହ୍ନି ପାରିବ? ତୁମେ ଜାଣିପାରିଲ ପିଲାମାନେ? ଚାଲ ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ଦେଇଛି ଦେଖ। ଦିନେ ପିଲାମାନେ ଶିକ୍ଷକଙ୍କୁ ପ୍ରଶ୍ନ କଲେ, ଗୁରୁଜୀ, କେବଳ ଚୁଡ଼ି, ଗିଲାସ ଭଳି ଗୋଲାକୃତି ତଳ ଥିବା ଜିନିଷ ବ୍ୟତୀତ ଆମେ ଆଉ କିପରି ବୃତ୍ତ ଅଙ୍କନ କରିପାରିବୁ, ଟିକିଏ ବୁଝେଇ ଦିଅନ୍ତୁ। କ'ଣ ହେଇଛି ପିଲାମାନେ ନା, ଦିନେ ଗୁରୁଜୀଙ୍କ ପାଖରେ ସବୁ ପିଲା ପ୍ରଶ୍ନ କଲେ ଯେ ସାରେ, ଆମେ କେବଳ କ'ଣ ଚୁଡ଼ିରେ, ଗ୍ଲାସରେ ଏଇସବୁରେ କରିପାରିବୁ, ଆଉ କେଉଁଥିରେ କରିପାରିବୁ, ଆମକୁ ଟିକେ ବୁଝେଇ ଦିଅ।
ତୁମେ କହିପାରିବ କି ଆଉ କେଉଁ କେଉଁ ଉପାୟରେ ବୃତ୍ତ ଅଙ୍କନ କରାଯାଇପାରିବ? ପିଲାମାନେ, ତୁମେ କହିଲ, ଆଉ କେଉଁ ସବୁ ଉପାୟରେ ବୃତ୍ତ ଅଙ୍କନ କରାଯାଇପାରିବ? ଏବେ ଆମେ ତଳକୁ ଦେଖିବା। ବୁବୁ ଠିଆ ହୋଇ କହିଲା, ମୋ ଭଉଣୀ କମ୍ପାସ ବ୍ୟବହାର କରି ବୃତ୍ତ ତିଆରି କରିବା ମୁଁ ଦେଖିଛି। ସେ କ'ଣ କହୁଛି ନା, ମୋ ଭଉଣୀ କମ୍ପାସକୁ ଏକ କେନ୍ଦ୍ରବିନ୍ଦୁ କରି ପେନସିଲ୍ ଲଗାଇକି ଚାରିପଟେ ବୁଲାଇଥିବାର ଗୋଟେ ବୃତ୍ତ ହେଇଛି, ମୁଁ ଦେଖିଛି। କିଏ କହୁଛି? ବୁବୁ ତାର କହିଛି। ତୁମ ପାଇଁ କାମ କ'ଣ ଦେଇଛି ଦେଖ। ଜ୍ୟାମିତି ବାକ୍ସରେ ଥିବା କମ୍ପାସଟିକୁ ନିଅ। ପିଲାମାନେ, ଜ୍ୟାମିତି ବାକ୍ସରେ ଏଇଭଳି ଚିତ୍ର ତୁମେ ଦେଖିପାରୁଥିବ। ଏଇଟା ନାଁ ହେଉଛି କ'ଣ ପିଲାମାନେ? କମ୍ପାସ। ଏଇଟା ହେଉଛି ତାର ଗୋଟିଏ ମୁନ। ଏଇଠି ତୁମେ ପେନସିଲ୍ ଗେଞ୍ଜିବ। ହେଲା କି ପିଲାମାନେ? ଏଇଠି ସମୟ ପେନସିଲ୍ କରି ଏଠି ତାର not ଅଛି ଗୋଟେ, ତାକୁ ଟାଇଟ୍ କରିଦେବ। ଟାଇଟ୍ କଲା ପରେ ଇଏ ହେଇଯିବ ବୃତ୍ତ ତିଆରି କରିବା ପାଇଁ। ଲକ୍ଷ୍ୟ କର ଏହାର ଦୁଇଟି ଗୋଡ଼। ଏଇ ଚିତ୍ରକୁ ତୁମେ ଲକ୍ଷ୍ୟ କର ପିଲାମାନେ, ଏହାର ଦୁଇଟି ଗୋଡ଼, ଏଇଟା ଗୋଟେ ଗୋଡ଼, ଏଇଟା ଗୋଟେ ଗୋଡ଼। ଗୋଟିଏ ଗୋଡ଼ରେ ପେନସିଲ୍ ଖସିବା ପାଇଁ ବ୍ୟବସ୍ଥା କରାଯାଇଛି, ଅନ୍ୟ ଗୋଡ଼ଟି ଛୁଞ୍ଚି ପରି ମୁନିଆ। ସେ କ'ଣ କରୁଛି ନା, ଗୋଟିଏ ଗୋଡ଼ ପେନସିଲ୍ ପୁରାଇବା ପାଇଁ ଦିଆଯାଇଛି, ଆଉ ଗୋଟିଏ ଗୋଡ଼ ଛୁଞ୍ଚି ପରି ମୁନିଆ ରହିଛି। ପେନସିଲ୍ ଖସିବା ପାଇଁ ଥିବା ଗୋଡ଼ରେ ପେନସିଲ୍କୁ ଲଗାଇ ଚେଷ୍ଟା କର। ଆବଶ୍ୟକ ପଡ଼ିଲେ ଅନ୍ୟ ସାଙ୍ଗ ବା ଶିକ୍ଷକଙ୍କ ସହାୟତା ନିଅ। କ'ଣ କହୁଛି? ତୁମେ ଜାଣିଛ ପିଲାମାନେ, କମ୍ପାସରେ ଗୋଟେ ସାଇଡ଼୍ରେ ପେନସିଲ୍ ପୁରାଇ ଦେଇକି ତାକୁ ଯଦି ଆମେ ସେ ନଟ୍ଟିକୁ ଯଦି ଟାଇଟ୍ କରିଦେବା, ସେ ଟାଇଟ୍ ହେଇଯିବ ନା? ଟାଇଟ୍ ହେଇଯିବ ନାଇଁ? ତାପରେ ଗୋଟେ ସାଇଡ଼୍ର ମୁନ ତୁମେ କମ୍ପାସରେ ଜାଣିଛ। ତାପରେ ଦେଖ, ଏହାର ମୁନିଆ ଗୋଡ଼କୁ କାଗଜ ପୃଷ୍ଠ ଉପରେ ଚାପି ରଖିବା। ଏଇ ମୁନିଆ ଗୋଡ଼କୁ ପ୍ରଥମେ ଗୋଟେ କେନ୍ଦ୍ରବିନ୍ଦୁ ଉପରେ ଚାପି ରଖିବା। ତାପରେ ଏଇ ଉପରେ ତାକୁ ଧରିବା। ଏଇ ଉପରେ ତାକୁ ଧରିକି ଚାରିପଟେ ଏଇଭଳି ବୁଲେଇ ଦେବା। ବୁଲେଇ ଦେଲେ କେନ୍ଦ୍ରବିନ୍ଦୁ ରହିଲା ଏଇଠି, ତ ହେଇଯିବ ଗୋଟେ ବୃତ୍ତ ହେଇଯିବ ନା ନାଇଁ ପିଲାମାନେ? ତାପରେ ଦେଖ, କମ୍ପାସର ମୁନିଆ ଗୋଡ଼କୁ ସ୍ଥିର ରଖ। ପେନସିଲ୍ ଲାଗିଥିବା ଗୋଡ଼କୁ ମୁନିଆ ଗୋଡ଼ ଚାରିପଟେ ଘୁରାଅ, ଯେପରି ପେନସିଲ୍ ମୁନ ସବୁବେଳେ କାଗଜ ଉପରେ ଲାଗି ରହିଥିବ। ତାପରେ ଦେଖ, ଏବେ ଥରେ ସମ୍ପୂର୍ଣ୍ଣ ରୂପେ ଘୁରେଇ ଆଣ, କେଉଁ ପ୍ରକାର ଚିତ୍ର ପାଇବ? କ'ଣ କହୁଛି ପିଲାମାନେ? ମନେକର ଗୋଟେ କମ୍ପାସ ନେଲ, ତାର ଯେଉଁ ମୁନିଆ ବିନ୍ଦୁ ମୁନିଆ ଅଛି, ତାକୁ ଗୋଟେ କେନ୍ଦ୍ରବିନ୍ଦୁ ଆକାରରେ ରଖିଲ। ଯେଉଁ କମ୍ପାସର ଗୋଟେ ଆଉ ଗୋଟେ ସାଇଡ଼୍ରେ ଯେଉଁ ପେନସିଲ୍ ଲଗେଇଥିଲ, ତାକୁ ଏମିତି ଆସ୍ତେ କରିକି ବୁଲେଇ ଦେବ। କ'ଣ ପାଇବ ପିଲାମାନେ? ଗୋଟିଏ ବୃତ୍ତ ପାଇଯିବ। ଗୋଟେ କ'ଣ ପାଇବ? ବୃତ୍ତ ପାଇବ ନା ନାହିଁ ପିଲାମାନେ? ହଁ। ତାପରେ ଦେଖ, ତାପରେ କ'ଣ ଦେଇଛି? ଯେଉଁଠାରେ କମ୍ପାସର ମୁନିଆ ଗୋଡ଼କୁ ତୁମେ ରଖିଥିବ, ସେଇ ବିନ୍ଦୁର ନାମ କ'ଣ ଦିଅ। କ ବିନ୍ଦୁକୁ ବୃତ୍ତର କେନ୍ଦ୍ର କୁହାଯାଏ। ତୁମେ ଆଙ୍କିଥିବା ବୃତ୍ତରେ ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କର ଓ ଏହାର ନାମ ଦିଅ। ଏହି ବୃତ୍ତର କେତୋଟି ବ୍ୟାସାର୍ଦ୍ଧ ଅଙ୍କନ ସମ୍ଭବ? କ'ଣ କହୁଛି ପିଲାମାନେ ଦେଖ, ତୁମେ ଗୋଟେ ବୃତ୍ତ ଅଙ୍କନ କରିବ। କେଉଁଭଳି? ପେନସିଲ୍ର କମ୍ପାସର ମୁନ ତୁମେ ରଖିବ। ରଖି ସାରିଲା ପରେ ପେନସିଲ୍ ଆଉ ଗୋଟେ ଗୋଡ଼ରେ ପେନସିଲ୍ ଲଗେଇଥିବ, ତାକୁ ଏମିତି ବୁଲେଇ ଦେବ। ବୁଲେଇ ଦେଲ, କ'ଣ ପାଇଯିବା? ବୃତ୍ତ ପାଇଯିବା। ବୃତ୍ତ ପାଇ ସାରିଲା ପରେ ଏଇଟା ଏଇ ଯେଉଁ ମଝିଟା, ତାକୁ ଆମେ କ ନାମ ଦେବା। କ ନାମ ଦେବା। ହେଲା କି ପିଲାମାନେ? କ ବିନ୍ଦୁକୁ ବୃତ୍ତର କେନ୍ଦ୍ର ବୋଲି କୁହାଗଲା। ଏଇ ବୃତ୍ତରେ କେତୋଟି ବ୍ୟାସାର୍ଦ୍ଧ ହେଇପାରିବ ପିଲାମାନେ କହିଲ? ଅସଂଖ୍ୟ। କ'ଣ କହିବ? ଅସଂଖ୍ୟ ହେଇପାରିବ। ଏପଟ ହେଇପାରିବ, ଏପଟ ହେଇପାରିବ, ଏପଟ ହେଇପାରିବ, ଏପଟ ହେଇପାରିବ, ଏପଟ ହେଇପାରିବ, ମଝିରେ ଯେତେ ତୁମେ କରିପାରିବ, ଅସଂଖ୍ୟ ହେଇପାରିବ। ତାପରେ ଦେଖ, 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତି ବୃତ୍ତ ପାଇଁ ଠିକ୍? ସେଇ ଉକ୍ତିର ଡାହାଣ ପାଖରେ ଥିବା ଘରେ ଠିକ୍ ଚିହ୍ନ ଦିଅ। ଭୁଲ ଉକ୍ତି ପାଖରେ ଖାଲି ଘରେ ଭୁଲ ଚିହ୍ନ ଦିଅ। କ'ଣ କହୁଛି ଦେଖ। କ ନମ୍ବର, ବୃତ୍ତ ହେଉଛି ଗୋଲାକାର। ଠିକ୍ ନା ଭୁଲ ପିଲାମାନେ? ଠିକ୍। ଗ ନମ୍ବର, ବୃତ୍ତ ଏକ ଆବଦ୍ଧ ଚିତ୍ର। ଠିକ୍। ବୃତ୍ତ ହେଉଛି ଗୋଟେ ଆବଦ୍ଧ ଚିତ୍ର। ପିଲାମାନେ, ଏଟା ଗୋଟେ ଚିତ୍ର ଦେଖିପାରୁଛ, ଏଇଟା ହେଉଛି ଆବଦ୍ଧ ଚିତ୍ର। ଖ ନମ୍ବର, ବୃତ୍ତର ପରିସୀମା ଅଛି। ବୃତ୍ତର ପରିସୀମା ଅଛି। ଠିକ୍ ନା ଭୁଲ ପିଲାମାନେ? ଠିକ୍। ବୃତ୍ତର ପରିସୀମା ଅଛି, ଠିକ୍। ତାପରେ ଘ ନମ୍ବର, ବୃତ୍ତ ଏକ ସରଳ ରେଖା ଦ୍ୱାରା ଗଠିତ ଚିତ୍ର। ଭୁଲ। ସରଳ ରେଖା ନୁହେଁ, ଏଇଟା କ'ଣ? ଗୋଟେ ଗୋଲକ ରେଖା ବୋଲି କହିପାରିବା, ଗୋଲ ନା ନାଇଁ ପିଲାମାନେ? ଏଇଟା ଭୁଲ। ହେଲେ କି ପିଲାମାନେ ଜାଣିପାରୁଛ? ତାପରେ ଦେଖ, ଉ ନମ୍ବର, ପ୍ରତ୍ୟେକ ବୃତ୍ତର ମାତ୍ର ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ। ତ ପିଲାମାନେ, ଏବେ ମୁଁ କହିକିରି ଆସିଲି ଯେ ଗୋଟିଏ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ, ଯେଉଁଭଳି ଭାବରେ ମୁଁ ମଧ୍ୟ ତୁମକୁ କରି ଦେଖେଇଲି। କିନ୍ତୁ ଏଠାରେ ପ୍ରଶ୍ନ କ'ଣ କହିଛି ଦେଖ, ପ୍ରତ୍ୟେକ ବୃତ୍ତର ଗୋଟିଏ ମାତ୍ର ବ୍ୟାସାର୍ଦ୍ଧ ଅଙ୍କନ ହୋଇପାରିବ। ତାହେଲେ ଭୁଲ ନା ନାଇଁ? ଏଠାରେ ତୁମେ ଭୁଲ ଚିହ୍ନ ମାରିଦେବ। ପିଲାମାନେ ଜାଣିପାରିଲ ତ? ପିଲାମାନେ, ଏଇଭଳି ଭାବରେ ନିଜ ବହିରେ ଚିହ୍ନ ମାରିଦିଅ। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଟିକେ ଦେଖିଦେବା। ପାଖରେ ଦିଆଯାଇଥିବା ବୃତ୍ତକୁ ଦେଖ। ପାଖରେ ଗୋଟିଏ ବୃତ୍ତ ଦିଆଯାଇଛି, ତାକୁ ତୁମେ ଦେଖିବ। ଏଇ ବୃତ୍ତଟିର ତ ପିଲାମାନେ, ଏଠାରେ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଖ ଏବଂ ଖ ଏବଂ କ ଗୋଟିଏ ରେଖା ଯୋଡ଼ିଥିବାର ତୁମେ ଦେଖୁଛ, ସେଇଟା ହେଉଛି ତୁମର ବ୍ୟାସାର୍ଦ୍ଧ କ ଏବଂ ଖ।
ତାପରେ ପ୍ରଶ୍ନ କ'ଣ ରହିଛି ଦେଖ, ଏହାର କେନ୍ଦ୍ରବିନ୍ଦୁର ନାମ କ'ଣ? ପିଲାମାନେ କହିଲ, ଏଇ ବୃତ୍ତର କେନ୍ଦ୍ରବିନ୍ଦୁର ନାମ କ'ଣ? ଖ। ଏଟା ତୁମେ ଲେଖିଦେବ କ'ଣ ନା ଖ। ଖ ଲେଖିଦେଲ ପିଲାମାନେ। ତାପରେ ଦେଖ ଖ ନମ୍ବର, ଏହି ବୃତ୍ତରେ ଅଙ୍କା ଯାଇଥିବା ବ୍ୟାସାର୍ଦ୍ଧର ନାମ କ'ଣ? ଏଠାରେ ବ୍ୟାସାର୍ଦ୍ଧର ନାମ କ'ଣ ପିଲାମାନେ? ତୁମେ କ ଖ କହିପାରିବ। କ ଖ, କ ଖ ହେଲା ନାହିଁ? ଗ ନମ୍ବର, ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ମାପି ଲେଖ। ଏହାର ଦୈର୍ଘ୍ୟ କେତେ ତୁମେ ମାପି ଲେଖିବ। ମନେ କରାଯାଉ ତୁମର ଏଠାରୁ ଏତିକି ଦୈର୍ଘ୍ୟ ହେଲା କେତେ ପିଲାମାନେ ନା 1.3 ସେମି, 1.3 CM ଲେଖିଲେ, CM, CM ମାନେ ସେମି ହେଲା କି ପିଲାମାନେ? ତାପରେ ଦେଖ ତୁମର ମାନେ ଘ ନମ୍ବର, କ ଖ ବ୍ୟାସାର୍ଦ୍ଧକୁ ଖ ଦିଗରେ ବଢ଼ାଅ। ବଢ଼ାଇବାରୁ ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରୁଛି ତାହାର ନାମ ଗ ଦିଅ। କ'ଣ କହୁଛି ପିଲାମାନେ? ଏଇ ଯେଉଁ କ ଖ କରାଯାଇଛି ତା ସେଇଭଳି ସିଧା ଆମେ ଉପରକୁ ନେବା। ହେଲା କି ପିଲାମାନେ? ପେନସିଲ୍ରେ କରିବ, ପେନସିଲ୍ ନେଇ ସ୍କେଲ୍ ନେଇ ତାକୁ ସିଧା ଏଭଳି ଲଗେଇଦେବ। ଯେଉଁଠି ଲାଗିବ ତାର ନାଁ ତୁମେ କ'ଣ ଦେବ ପିଲାମାନେ? ଗ ଦେବ। କ'ଣ ଦେବ? ଗ ଦେବ। ବର୍ତ୍ତମାନ କ'ଣ ମିଳିଲା ତ ପିଲାମାନେ? କେନ୍ଦ୍ରବିନ୍ଦୁରୁ ଗୋଟିଏ ସାଇଡ଼କୁ ଲାଗିଲେ, ବୃତ୍ତ ଉପରିସ୍ଥ ବିନ୍ଦୁକୁ ଲାଗିଲେ ଆମେ ତାକୁ ବ୍ୟାସାର୍ଦ୍ଧ କହୁଥିଲେ। ତ ପିଲାମାନେ, ଏଠାରୁ ଯେତେବେଳେ ଏଇଠୁ ଉପରକୁ ପୁରା ଲାଗିଲା, କ'ଣ ପାଇବ ପିଲାମାନେ? ବେଶ ପାଇବ। ଏଟା ତୁମେ ଲେଖିଦେବ ବେଶ, ବେଶ, ବେଶ। ହେଲା କି ପିଲାମାନେ? ବେଶ ପାଇଲେ ନା ନାଇଁ? ତାପରେ ଦେଖ ଏଠି ଗ ଏବଂ କ, ଏଇ ଗ ଏବଂ କ ରେଖାଖଣ୍ଡକୁ ବୃତ୍ତର ବେଶ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ବୃତ୍ତର ବେଶ କୁହାଯାଏ। ପିଲାମାନେ ବୁଝିପାରୁଛ କ'ଣ କୁହାଯାଏ? ବୃତ୍ତର ବେଶ କୁହାଯାଏ। ହେଲା କି ପିଲାମାନେ? ବୃତ୍ତର ବେଶ ଦୈର୍ଘ୍ୟ କେତେ? ବୃତ୍ତର ବେଶର ଦୈର୍ଘ୍ୟ କେତେ ପଚାରିଛି। ଯଦି ବ୍ୟାସାର୍ଦ୍ଧ 1.3 ସେମି ହୁଏ, ତାର 2 ଗୁଣ କେତେ ହେବ ପିଲାମାନେ? 2.6 ସେମି। ତୁମେ ଏଠାରେ ଲେଖିଦେବ 2.6 ସେମି, CM କିମ୍ବା ଦନ୍ତ୍ୟସ୍ୱର ଏ ମୋର ସେମି, ସେମି ଲେଖିପାରିବ। ଓକେ ପିଲାମାନେ, ଜାଣିପାରିଲା ପିଲା? ଯଦି ବ୍ୟାସାର୍ଦ୍ଧ ଯଦି 2 ସେମି ହୁଏ, ତାର ବେଶ 2 ଗୁଣ ଆସିବ କହିଲେ 4 ସେମି ହେବ। ଯେହେତୁ ଏଠି ବ୍ୟାସାର୍ଦ୍ଧ 1.3 ସେମି ଥିଲା, ହେଲା କି ପିଲାମାନେ? ସେଥିପାଇଁ ତାର 2 ଗୁଣ କେତେ ହେବ ନା 2.6 ସେମି। ପିଲାମାନେ ବୁଝିପାରୁଛ? ଏହାକୁ ତୁମେ ନିଜ ବହିରେ ଲେଖିଦେବ। ତାପରେ ତଳକୁ ଦେଖିବା। ତାପରେ ପିଲାମାନେ 6 ନମ୍ବର ଦେଖ, ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଓ ବେଶର ଦୈର୍ଘ୍ୟ ମଧ୍ୟରେ କ'ଣ ପାର୍ଥକ୍ୟ ଲକ୍ଷ୍ୟ କରୁଛ? ପିଲାମାନେ କହିଲ, ବୃତ୍ତର ବେଶ ଏବଂ ବ୍ୟାସାର୍ଦ୍ଧ ମଧ୍ୟରେ ତୁମେ କ'ଣ ପାର୍ଥକ୍ୟ ଦେଖୁଛ? ଉତ୍ତରଟେ ଲେଖିବ। କ'ଣ ଲେଖିବ? ବେଶର ଦୈର୍ଘ୍ୟ ସମାନ 2 ଗୁଣନ ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ନା ନାଇଁ? ବ୍ୟାସାର୍ଦ୍ଧର 2 ଗୁଣ ହେଉଛି ବେଶ। ତାହେଲେ ଏଠାରେ ତୁମେ ଲେଖିପାରିବ ବେଶର ଦୈର୍ଘ୍ୟ। ବେଶର ଦୈର୍ଘ୍ୟ ବାହାର କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା 2 ଗୁଣନ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଗୁଣିଦେଲେ 2ରେ, ତାହେଲେ ବେଶର ଦୈର୍ଘ୍ୟ ବାହାରି ପଡ଼ିବ। ତ ପିଲାମାନେ କରିଦେଲେ ପିଲାମାନେ। ଏବେ ତଳକୁ ଦେଖିବା। ତୁମ ପାଇଁ କାମ, ସୂତା କିମ୍ବା ମାପ ଫିତା ବ୍ୟବହାର କରି ସାଇକେଲ ଓ ଶଗଡ଼ ଗାଡ଼ି ଚକର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ସାଇକେଲ ଓ ଶଗଡ଼ ଗାଡ଼ିର ଚକ ମଧ୍ୟରେ କାହାର ବ୍ୟାସାର୍ଦ୍ଧ ଅଧିକ? କ'ଣ କହୁଛି ପିଲାମାନେ ନା ସାଇକେଲ ଏବଂ ଶଗଡ଼ ଗାଡ଼ିର ଚକକୁ ତୁମେ ବ୍ୟାସାର୍ଦ୍ଧର ନିର୍ଣ୍ଣୟ କରିବ। କହିଲେ ପିଲାମାନେ, ସାଇକେଲ ଓ ଶଗଡ଼ ଗାଡ଼ିର ଚକ ମଧ୍ୟରେ କାହାର ବ୍ୟାସାର୍ଦ୍ଧ ଅଧିକ ଆସିବ ପିଲାମାନେ? କାହାର ଆସିବ? ଶଗଡ଼ ଗାଡ଼ିର ଆସିବ। କାରଣ ସାଇକେଲର ଚକ ଠାରୁ ଶଗଡ଼ ଗାଡ଼ିର ଚକ ବଡ଼, ସେଥିପାଇଁ ଚାର ବ୍ୟାସାର୍ଦ୍ଧ ଅଧିକ ଆସିବ ନା ନାଇଁ? ଶଗଡ଼ ଗାଡ଼ି ଏଠାରେ ତୁମେ ଲେଖିଦେବ ନା ନାଇଁ? ଶଗଡ଼ ଗାଡ଼ି ନା ନାଇଁ? ତୁମେ ଦେଖିଥିବା କେଉଁ ଗାଡ଼ିର ଚକର ବ୍ୟାସାର୍ଦ୍ଧ ସବୁଠାରୁ ଅଧିକ? ତୁମେ ଦେଖିଥିବା କହିଲ ଟ୍ରାକ୍ଟର। ଟ୍ରାକ୍ଟରର ଯେଉଁ ପଛ ପାଖ ଯେଉଁ ଚକ ଗୁଡ଼ା ରହିଛି, ସେ ଆଗ ପଛ ଠାରୁ ବଡ଼ ନା ନାହିଁ ପିଲାମାନେ? ତୁମେ ଜାଣିଛ ମଝି ଚକ ଗୁଡ଼ିକ ତାର ବହୁତ ବଡ଼ ନା ନାହିଁ? ଜାଣିପାରିଲ ପିଲାମାନେ? ହେଲା କି ପିଲାମାନେ? ତ ତୁମେ ଯେଉଁ ଗାଡ଼ିର ବଡ଼ ଚକ ଦେଖିଛ, ତାକୁ ମଧ୍ୟ ଏଠାରେ ଲେଖିପାରିବ। ହେଲା କି ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ ତୁମର ଅଭ୍ୟାସ କାର୍ଯ୍ୟ ଆସିଯାଇଛି ପିଲାମାନେ। ଅଭ୍ୟାସ କାର୍ଯ୍ୟଟିକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ବୃତ୍ତ ବିଷୟରେ ତୁମେ କିଛି ଜାଣିପାରିଥିବ। ବୃତ୍ତର କେନ୍ଦ୍ରବିନ୍ଦୁ, ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବେଶ ବିଷୟରେ ତୁମେ ଜାଣିପାରିଥିବ। ଏବଂ ବେଶ ବାହାର କରିବା ପାଇଁ ସୂତ୍ରଟି ହେବ ତୁମର କ'ଣ ହେବ? 2 ଗୁଣନ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଲେ ଯାଇକି ତୁମର ବେଶର ଦୈର୍ଘ୍ୟ ବାହାରି ଆସିବ। ପିଲାମାନେ ବୁଝିପାରୁଛ? ତା ସହିତ ପିଲାମାନେ, ଅଭ୍ୟାସ କାର୍ଯ୍ୟ ଭିଡ଼ିଓଟି ତୁମେ ନିଶ୍ଚୟ ଭାବରେ ଦେଖିବ। ବୃତ୍ତ ବିଷୟରେ ତା ଦେହରେ ଆହୁରି ଭଲ ଭାବରେ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରାଯିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିଦେବ। ନିଜ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବରେ ସେୟାର କରିଦେବ ପିଲାମାନେ। ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଠାରେ ହିଁ ଶେଷ କରିବା। Thank you. Jay Jagannath.